ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଦୁଇଟି ଯାକ ପ୍ରସଙ୍ଗ ହେଉଛି ପ୍ରଧାନମନ୍ତ୍ରୀଙ୍କର ବାତ୍ୟା ସମୀକ୍ଷା ସମ୍ପର୍କିତ ଖବର ସମ୍ପର୍କରେ। ପ୍ରଥମଟି ହେଉଛି ନବୀନଙ୍କ ମାଷ୍ଟର ଷ୍ଟ୍ରୋକରେ ବିଜେପିର ହାର୍ଟ ଆଟାକ୍ ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଅପମାନର ଜବାବ ମହା ଅପମାନ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଉପରେ ଯେତେବେଳେ ଆମେ ଆଲୋଚନା କରିବାକୁ ଯିବା ଯେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକରେ ବିଜେପିର ହାର୍ଟ ଆଟାକ୍, ଆମେ ଏଇଥିପାଇଁ କହୁଛୁ ଯେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କୁ ଅତି ନିକଟରୁ ଯିଏ ନ ଦେଖିଛି, ଯିଏ ଅନୁଶୀଳନ ନ କରିଛି, ଯିଏ ଅନୁଧ୍ୟାନ ନ କରିଛି, ସେ ଜାଣିପାରିବନି ଯେ ନବୀନ ବାବୁ କୋଉଭଳି ରାଜନେତା। ଆଜିର ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ନବୀନ ବାବୁଙ୍କ ଆଭିମୁଖ୍ୟକୁ ଯଦି ଆପଣ ଟିକେ ଅନୁଶୀଳନ କରିବେ, ଅନୁଧ୍ୟାନ କରିବେ, ତାହେଲେ ଆପଣ ବି କହିବେ ଯେ ରାଜନୀତିରେ ଜ୍ଞାନ ନଥିବା ନବୀନ ବାବୁ ହେଉଛନ୍ତି ଜଣେ ପୋଖତ ରାଜନେତା। ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ୟା ସମ୍ପର୍କରେ ସ୍ଥିତି ସମୀକ୍ଷା କରୁଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ 8 ମିନିଟର ଏକ ପ୍ରାମାଣିକ ଚିତ୍ର ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖାଗଲା। ୟାସ୍ କିଭଳି ଭାବେ ଆସିଲା, ତାକୁ କିଭଳି ଭାବେ ରାଜ୍ୟ ସରକାର ମୁକାବିଲା କଲେ ଏବଂ ଆଗକୁ କ'ଣ କରିବେ, ଏହାକୁ ନେଇକି ଏକ ବିସ୍ତୃତ ରିପୋର୍ଟ ରଖିଲେ ପ୍ରଧାନମନ୍ତ୍ରୀଙ୍କ ନିକଟରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଟଙ୍କାଟିଏ ବି ମାଗିଲେ ନାହିଁ। କହିଲେ ମହାମାରୀର ସମୟ, ଏ ସମୟରେ କ'ଣ ଆପଣଙ୍କୁ ମଗାଯିବ, ବରଂ ରାଜ୍ୟ ନିଜ ସମ୍ବଳରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କର ସୁବିଧା ସୁଯୋଗକୁ କିଭଳି ଭାବେ ପହଞ୍ଚାଇ ପାରିବ, କିଭଳି ଭାବେ ସବୁ ସମସ୍ୟାକୁ ଦୂର କରିପାରିବ, ଏ ନେଇକି ରାଜ୍ୟ ନିଜ ସମ୍ବଳ ବ୍ୟବହାର କରିବ, ନିଜ ସମ୍ବଳରେ ସବୁକିଛିକୁ ମୁକାବିଲା କରିବ। କିନ୍ତୁ ନବୀନ ବାବୁ ଏପଟେ ମାଗିଲେ ନାହିଁ, ସେପଟେ ଭାରତୀୟ ଜନତା ପାର୍ଟିର ସରକାର 24 ଘଣ୍ଟା ନ ପୂରୁଣୁ 500 କୋଟି ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା କଲେ। ଦର୍ଶକ ବନ୍ଧୁ, ଯେତେବେଳେ ବିପର୍ଯ୍ୟୟ ଆସେ, ଏକ ଅଭାବନୀୟ ସ୍ଥିତିରେ, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ମୁଖ୍ୟ ନବୀନ ବାବୁ କେନ୍ଦ୍ର ନିକଟରେ ଆର୍ଥିକ ଅନୁଦାନ ମାଗିଥାନ୍ତି। କିନ୍ତୁ ଆଜି ନ ମାଗି ଭାରତୀୟ ଜନତା ପାର୍ଟିର ସରକାର 500 କୋଟି ଟଙ୍କା ଦେଲେ। ଇଏ ଅତି ସୁଖର ଖବର, ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖଦ ଖବର। କିନ୍ତୁ ନବୀନ ବାବୁ ନ ମାଗି ମହାମାରୀ କଥା କହିବା ପଛର ଉଦ୍ଦେଶ୍ୟଟି କ'ଣ ଏବଂ ପରୋକ୍ଷରେ କୋଉ ବାର୍ତ୍ତା ଦେଲେ, ଏକଥା କ'ଣ ଆମେ କହିପାରିବାନି କି ଯେ ନବୀନ ବାବୁ ଏକଥାକୁ ବାରମ୍ବାର ଦେଖି ଆସୁଛନ୍ତି ଯେ ମହାମାରୀ ସମୟରେ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ହାତ ଟେକି ଦେଇଛନ୍ତି, ସାରା ଦେଶର ହାହାକାର ପରିସ୍ଥିତି। ଏଭଳି ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ମୌଳିକତା ରହିଛି, ଯେଉଁ ମୌଳିକ କାମଟି ରହିଛି, ତାହା ହେଉଛି ସବୁ ଦେଶବାସୀଙ୍କୁ ଟୀକା ଯୋଗାଇ ଦେବା। କିନ୍ତୁ ଯେଉଁ କେନ୍ଦ୍ର ସରକାର ସାରା ଭାରତବର୍ଷକୁ ଟୀକା ଯୋଗାଇ ଦେଇପାରୁନାହାନ୍ତି, ଯାହାକି ଜଣେ ସାଧାରଣ ଲୋକର ମୌଳିକ ଅଧିକାର, ବଞ୍ଚିବାର ଅଧିକାର, ବଞ୍ଚିବା ପାଇଁ ଯେଉଁ କେନ୍ଦ୍ର ସରକାର ସାମାନ୍ୟ ସଞ୍ଜୀବନୀ ଟୀକା ଦେଇପାରୁନାହାନ୍ତି, ତାଙ୍କୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ବା ଆର୍ଥିକ ଅନୁଦାନ ମଗାଯିବ? ଏକଥା ପରୋକ୍ଷରେ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ସରକାରକୁ ଟିକେ ଶିଖେଇ ଦେଇଛନ୍ତି। ସମ୍ବେଦନଶୀଳତା ଏବଂ ନୈତିକତାର ପାଠ ପଢ଼େଇଛନ୍ତି ନବୀନ ବାବୁ। ଅର୍ଥାତ୍ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେ ଯେତେବେଳେ ଟୀକା ମାଗୁଛୁ, ଆପଣ ଟୀକା ଦେଇପାରୁନାହାନ୍ତି, ଏଥିପାଇଁ ଆମକୁ ଗ୍ଲୋବାଲ ଟେଣ୍ଡର କରିବାକୁ ପଡୁଛି ଏବଂ ନିରାଶ ହେବାକୁ ପଡୁଛି, ସବୁଠି ହାହାକାର। ଏ ସମୟରେ ବାତ୍ୟା ବନ୍ୟାକୁ ନେଇକି ଆମେ କୌଣସି ସହଯୋଗ ମାଗିବାକୁ ଚାହୁଁନାହୁଁ, ବରଂ ନିଜ ରାଜ୍ୟର ସମ୍ବଳରେ ଆମେ ସବୁକିଛି ଭରଣା ପୋଷଣ କରିଦେବୁ। ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକର ଚକଚକ ଫଟୋକୁ ନେଇକି ଅନ୍ଧଭକ୍ତଙ୍କୁ ସିନା ବୁଝେଇ ଦେବେ, କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା କ'ଣ ହେଉଛି ଦର୍ଶକ ବନ୍ଧୁ? ନବୀନ ବାବୁ ମହାମାରୀର କଥା କହି ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ଦେଲେ, ଯାହାଫଳରେ କି ଭାରତୀୟ ଜନତା ପାର୍ଟିର ହାର୍ଟ ଆଟାକ୍ ହେଇଗଲା। ତୁଙ୍ଗ ନେତାମାନଙ୍କ ମଧ୍ୟରେ ବର୍ତ୍ତମାନ ଭାଳେଣି ପଡ଼ିଲା ଯେ ଇଏ କିଭଳି ଭାବେ ରାଜନୀତି ହେଲା, କିଭଳି ଭାବେ ଗୋଟିଟି ପଲଟିଗଲା। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଯେ ନବୀନ ବାବୁଙ୍କ ମାଷ୍ଟର ଷ୍ଟ୍ରୋକରେ ଭାରତୀୟ ଜନତା ପାର୍ଟିର ହାର୍ଟ ଆଟାକ୍ ହେଇଗଲା। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଏଭଳି ପରମ୍ପରା ଆଗରୁ କେବେ ଆମେ ଦେଖିବାକୁ ପାଇନଥିଲୁ ଯେ ରାଜ୍ୟ ନ ମାଗିଲେ ବି କେନ୍ଦ୍ର ଦେଇଦେବ। କେମିତି ଦେଖୁଛନ୍ତି ସୁନୀଲ ବାବୁ? ସ୍ପଷ୍ଟ କରନ୍ତୁ ଓଡ଼ିଶାର 4.5 କୋଟି ଲୋକଙ୍କ ଆଗରେ, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଛନ୍ତି, ଯାହାଙ୍କ ରାଜନୈତିକ କ୍ୟାରିୟର ହେଉଛି 25 ବର୍ଷର। ଦର୍ଶକ ବନ୍ଧୁ, ସେ ଯେତେବେଳେ ରାଜନୀତି କରନ୍ତି କିମ୍ବା କୌଣସି ଷ୍ଟେପ୍ ନିଅନ୍ତି, ସେତେବେଳେ ତାଙ୍କର ଅନ୍ଦାଜ ଟିକେ ଭିନ୍ନ ଅନ୍ୟ ନେତାଙ୍କ ଅପେକ୍ଷା। ଯେତେବେଳେ ଦର୍ଶକ ବନ୍ଧୁ, ସାରା ଦେଶର ବିରୋଧୀ, ମୋଦି ସରକାରଙ୍କର ବିରୋଧୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତ ଯେତେବେଳେ ମୋଦି ସରକାରଙ୍କୁ ପ୍ରତିଦିନ କଡ଼ା ସମାଲୋଚନା, କଡ଼ା ଟିପ୍ପଣୀ ତାଙ୍କ ବିରୁଦ୍ଧରେ ରଖୁଛନ୍ତି, ଠିକ୍ ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ ଓଡ଼ିଶାର ମୁଖିଆ ନବୀନ ପଟ୍ଟନାୟକଙ୍କ ରାଜନୀତିର ଅନ୍ଦାଜ ଟିକେ ଅଲଗା। ଦର୍ଶକ ବନ୍ଧୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରାଜନୀତିର ଷ୍ଟାଇଲ ଅଲଗା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୀତିର ଷ୍ଟାଇଲ ମଧ୍ୟ ଅଲଗା। ଯେତେବେଳେ ସବୁ ବିରୋଧୀ ମୁଖ୍ୟମନ୍ତ୍ରୀ ମୋଦି ସରକାରଙ୍କୁ ଟାର୍ଗେଟ କରୁଥିଲେ, ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସିଧା ସିଧା ଟାର୍ଗେଟ ନ କରି ପରୋକ୍ଷରେ ଯେଉଁ ବାଣ ମାରୁଥିଲେ, ଏ କଥାକୁ ଦେଶବାସୀ ଟିକେ ବୁଝିପାରୁନଥିଲେ ଯେ ନବୀନ ପଟ୍ଟନାୟକ ବୋଧେ ଭାରତୀୟ ଜନତା ପାର୍ଟି କିମ୍ବା ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି କିମ୍ବା ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରୁନାହାନ୍ତି। ଏଭଳି ଅପବାଦ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲାଗିଛି। ଦର୍ଶକ ବନ୍ଧୁ, ଭିତିରିଆ ବୁଝାମଣା ଭାରତୀୟ ଜନତା ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ସହିତ ହୋଇଛି, ଯେଉଁଥିପାଇଁ ସବୁ ମୁଖ୍ୟମନ୍ତ୍ରୀ ଗର୍ଜନ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ନୀରବ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏ କରୋନା ମହାମାରୀରେ ଯେତେ ଗୁଡ଼ିଏ ଷ୍ଟ୍ରୋକ୍ ମୋଦି ସରକାରଙ୍କୁ ମାରିଛନ୍ତି, ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ଆଜି ସବୁଠୁ ବଡ଼ ଷ୍ଟ୍ରୋକ୍ ମାରିଛନ୍ତି, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିରେ ହାର୍ଟ ଆଟାକ୍ ହେଇଛି, ହାର୍ଟ ଷ୍ଟ୍ରୋକ୍ ହେଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଟିକାର ସଙ୍କଟ ହେଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଆମେ ବିଦେଶରେ ଟେଣ୍ଡର କରି ଟିକା ଆଣିବା। ତାପରେ ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାପରେ ପରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସେଇଭଳି ଭାବେ ସମାନ କଥା କହିଲେ। ଆଜି ଯେତେବେଳେ ବାତ୍ୟା କ୍ଷୟକ୍ଷତିର ଆକଳନ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଯେତେବେଳେ ଆଲୋଚନା କଲେ, ଆଶା କରାଯାଉଥିଲା ନବୀନ ପଟ୍ଟନାୟକ ବାତ୍ୟା କ୍ଷୟକ୍ଷତିର ଏକ ରିପୋର୍ଟ ମୋଦି ସରକାରଙ୍କୁ ଦେବେ ଏବଂ କ୍ଷୟକ୍ଷତିର ଭରଣ ପୋଷଣ ପାଇଁ ଦାବି ମଧ୍ୟ କରିବେ, ଏତିକି ହଜାର କୋଟି ଟଙ୍କା ଓଡ଼ିଶାକୁ ଦିଆଯାଉ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ସେୟା କଲେ ନାହିଁ। ପୂର୍ବରୁ କରିଛନ୍ତି, ଯେତିକି ଟଙ୍କା ମାଗନ୍ତି ସେତିକି ଟଙ୍କା ମିଳେ ନାହିଁ, କିନ୍ତୁ ଦାବି କରନ୍ତି। ଆଜି କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଦାବି କଲେ ନାହିଁ ଯେ ଓଡ଼ିଶାକୁ ଏତିକି ଆର୍ଥିକ ସହାୟତା ଦିଆଯାଉ? ଆଜି ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ଏକଥା ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ୟା ପଛରେ ନବୀନ ବାବୁଙ୍କର ରାଜନୀତିଟି ହେଉଛି ଏକଦମ ସ୍ପଷ୍ଟ ଯେ ମହାମାରୀ ସମୟ, କରୋନା ସହିତ ସାରା ଦେଶ ଲଢୁଛି, ଦେଶରେ ଅର୍ଥର ସଙ୍କଟ ଅଛି, ଏଭଳି ସମୟରେ ବାତ୍ୟା କ୍ଷୟକ୍ଷତିର ଭାର ମୋଦି ସରକାରଙ୍କ ମୁଣ୍ଡ ଉପରେ ନ ପଡୁ, ଓଡ଼ିଶା ସରକାର ସବୁ ବୁଝି ନେବେ। ଏଭଳି ଏକ ସାଧା ସିଧା ବାର୍ତ୍ତା ଦେଇ ନବୀନ ବାବୁ ଏ ବାତ୍ୟା ୟାସ୍ କ୍ଷୟକ୍ଷତିରୁ ଯୋଉ ରାଜନୀତିଟି ଦର୍ଶକ ବନ୍ଧୁ ଆଜି କରିଛନ୍ତି, ସେ ରାଜନୀତି ଦ୍ୱାରା ଭାରତୀୟ ଜନତା ପାର୍ଟିର ହାର୍ଟଷ୍ଟ୍ରୋକ୍ ହେଇଛି। ଏଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ପରୋକ୍ଷରେ ସ୍ପଷ୍ଟ କରିଦେଲେ ଯେ କେନ୍ଦ୍ର ସରକାର ଅର୍ଥାତ୍ ମୋଦି ସରକାର ଦେଶବାସୀଙ୍କୁ ରାଜ୍ୟବାସୀଙ୍କୁ ଟୀକା ଦେଇପାରୁନାହାନ୍ତି, ମାତ୍ର ସାମାନ୍ୟ 150ରୁ 250 ଟଙ୍କା ଗୋଟିଏ ଟୀକା। ଏଭଳି ସମୟରେ ଯଦି ବାତ୍ୟା ପାଇଁ କ୍ଷୟକ୍ଷତିର ଦାବି କରାଯାଏ, ତାହେଲେ ମୋଦି ସରକାର ଦେଇପାରିବେ? ଏଇଥିପାଇଁ ଦର୍ଶକ ବନ୍ଧୁ, ଆଜି ନବୀନ ପଟ୍ଟନାୟକ ନୀରବ ରହିଲେ, ଚୁପ୍ ରହିଲେ, ବାତ୍ୟା କ୍ଷୟକ୍ଷତି ପାଇଁ କୌଣସି ଆର୍ଥିକ ସହାୟତା ଦାବି କଲେ ନାହିଁ। କେନ୍ଦ୍ର ସରକାର 500 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ଏହା ପଛର ରାଜନୀତିଟି ଦର୍ଶକ ବନ୍ଧୁ ହେଉଛି, ଯିଏ ଦେଶବାସୀଙ୍କୁ ଜୀବନ ରକ୍ଷା କରିପାରୁନାହାନ୍ତି, ମାତ୍ର ସାମାନ୍ୟ ଭ୍ୟାକ୍ସିନ, ଅକ୍ସିଜେନ, ଭେଣ୍ଟିଲେଟର ଦେଇପାରୁନାହାନ୍ତି, ସେ ବାତ୍ୟା କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ଦେବେ? ଇଏ ହେଉଛି ନବୀନ ପଟ୍ଟନାୟକଙ୍କର 25 ବର୍ଷ ରାଜନୀତିର ଅଭିଜ୍ଞତା ଏବଂ ମାଷ୍ଟର ଷ୍ଟ୍ରୋକ୍। ଦର୍ଶକ ସୁଧାଂଶୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ଯଦି ସବୁଠୁ ବଡ଼ ପୁଞ୍ଜି ଏବଂ ସଞ୍ଜୀବନୀ କିଏ ହେଉଥିବ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ନବୀନ ବାବୁ ହିଁ ଏକମାତ୍ର ସାହା ଭରସା। ଏକଥାକୁ ଆମେ ଦମ୍ଭ ଏବଂ ଦୃଢ଼ୋକ୍ତିର ସହିତ କହିବାକୁ ଚାହୁଁଛୁ, କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବେ ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇକି ଯେଉଁଭଳି ଭାବେ ବାତାବରଣ ଚାଲିଛି ଏବଂ ରାତି ପାହିଲେ ଯେଉଁଭଳି ଭାବେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଜବାବ ମାଗୁଛନ୍ତି, ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ, ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରିକି ବିରୋଧୀ ଦଳଙ୍କ ପର୍ଯ୍ୟନ୍ତ, କେହି ଶାନ୍ତିରେ ଟିକେ ନିଶ୍ୱାସ ଦେବାକୁ ଦେଉନାହାନ୍ତି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ। ସବୁଆଡ଼େ ଖାଲି ହାହାକାର ପରିସ୍ଥିତି ଏବଂ ସମସ୍ତେ କହୁଛନ୍ତି, ମୋଦି ତମେ ଏମିତି କାହିଁକି କଲ, ଭାରତୀୟ ଜନତା ପାର୍ଟି ସରକାର ଏଭଳି ଭୁଲ ନିଷ୍ପତ୍ତି କାହିଁକି ନେଲା, କାହିଁକି ଆଗୁଆ ଟୀକା ମାଗିଲେ ନାହିଁ, କାହିଁକି ନିର୍ବାଚନୀ ରାଲି କରୁଥିଲେ, କାହିଁକି ଜାଣିପାରିଲେନି? ଏତେ ପ୍ରଶ୍ନର ଜବାବ ନାହିଁ ଭାରତୀୟ ଜନତା ପାର୍ଟିର ସରକାର ପାଖରେ। ତେଣୁକରି ଯେତେବେଳେ ୟାସ୍ ଆସିଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ, ଯେତେବେଳେ ବନ୍ୟା ବାତ୍ୟା ତାର ତାଣ୍ଡବ ରଚୁଛି, ଠିକ୍ ଏତିକି ବେଳେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଭାବିଲେ ଯେ ଯଦି ଏଭଳି ଏକ ମୌକାରେ ପ୍ରଧାନମନ୍ତ୍ରୀ ଯଦି ଆକାଶ ମାର୍ଗରୁ ଟିକେ ବୁଲି ଦେଖିନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଆଲୋଚନା ଟିକେ କରିବେ, ତାହେଲେ କାଳେ ନବୀନ ବାବୁ ଟିକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାବାସୀ ଜଣାଇବେ ଯେ ଯାହା ହଉ ପ୍ରଧାନମନ୍ତ୍ରୀଙ୍କର ନୈତିକତା, ସମ୍ବେଦନଶୀଳତା କେତେ ରହିଛି, କେତେ ସେ ଦେଶବାସୀଙ୍କ କଥା, ରାଜ୍ୟବାସୀଙ୍କ କଥା ଚିନ୍ତା କରୁଛନ୍ତି। ସେମିତି ହେଲା ନାହିଁ ଦର୍ଶକ। ଯଦି ଆଜି ସାମାନ୍ୟତମ ନବୀନ ବାବୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଯଦି ସାମାନ୍ୟତମ ସାବାସୀ ଜଣେଇଥାନ୍ତେ, କୃତଜ୍ଞତା ଜ୍ଞାପନ କରିଥାନ୍ତେ, ତାହେଲେ ଆଜି କୌଣସି ଡିଜିଟାଲ ମିଡ଼ିଆରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଆଉ ଜାଗା ଧରି ନଥାନ୍ତା। ଅନ୍ଧଭକ୍ତ ଭାରତୀୟ ଜନତା ପାର୍ଟିର ଦୃଢ଼ ସମର୍ଥକ ମାନେ ଖାଲି ଭୂୟସୀ ପ୍ରଶଂସାରେ ପୋତି ଦେଇଥାନ୍ତେ, ଇଏ ହେଉଛନ୍ତି ଆମର ପ୍ରଧାନ ସେବକ, ଇଏ ହେଉଛନ୍ତି ଆମର ଚୌକିଦାର। ନବୀନ ବାବୁ ବି ପ୍ରଶଂସା କରୁଛନ୍ତି, ନବୀନ ବାବୁ ବି ଏଭଳି ଭୂୟସୀ ପ୍ରଶଂସା ନ କରି ରହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ସବୁ କିଛି ଓଲଟ ପାଲଟ ହେଇଗଲା। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଲେ, ସାବାସୀ ଜଣେଇକି ଚାଲିଗଲେ। ସେ କିଛି ସେକେଣ୍ଡର ଭିଜୁଆଲ ଦେଖିଲେ ଆପଣମାନେ ବୁଝିପାରିବେ। ଅର୍ଥାତ୍ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଭାବୁଥିଲେ ଯେ ଓଡ଼ିଶାକୁ ଆସି ବାତ୍ୟା ସମୀକ୍ଷା କରିବା ପରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତିରେ କାଳି ଛିଟା ଲାଗିଛି ତାହା ସାମାନ୍ୟ ଲିଭିଯିବ, ତାହା ହେଲାନି ଦର୍ଶକ ବନ୍ଧୁ। ବରଂ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଏକ ଓଲଟା ବୁମେରାଙ୍ଗ ହେଲା। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆମେ କହୁଛୁ, ବାରମ୍ବାର କହୁଛୁ ଯେ ନବୀନ ବାବୁଙ୍କ ମାଷ୍ଟର ଷ୍ଟ୍ରୋକରେ ଭାରତୀୟ ଜନତା ପାର୍ଟିର ହାର୍ଟ ଆଟାକ୍ ହେଇଗଲା। କ'ଣ କରିବେ ବର୍ତ୍ତମାନ ସେ ତୁଙ୍ଗ ନେତାମାନେ, କ'ଣ କରିବେ ସେ ଅନ୍ଧଭକ୍ତମାନେ, କିଛି ବୁଝିପାରୁନାହାନ୍ତି। ଯାହା ସ୍ଥିତି ଥିଲା ଆଉ ଟିକେ ଆଗକୁ ବଢ଼ିଗଲା। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ, ଲଗାତାର କହୁଛୁ ଯେ ନବୀନ ବାବୁଙ୍କ ମାଷ୍ଟର ଷ୍ଟ୍ରୋକକୁ ବୁଝିବାର ଆବଶ୍ୟକତା ଅଛି। ନବୀନ ବାବୁଙ୍କ ମାଷ୍ଟର ଷ୍ଟ୍ରୋକରେ ଏଭଳି ବାରମ୍ବାର ଭାରତୀୟ ଜନତା ପାର୍ଟି ଏଭଳି ଆଘାତ ସହିବ ଏବଂ ତାର ପରିଣାମ ଠିକ୍ ଏଇଭଳି ହେବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ନବୀନ ବାବୁ କହିଲେ ବିଦେଶରୁ ଟୀକା ଆସିବ, କେନ୍ଦ୍ର ସରକାରଙ୍କ ଉପରେ କୌଣସି ଚାପ ପକାଇବାର ଆବଶ୍ୟକତା ନାହିଁ। ଏବେ ଯେତେବେଳେ ବାତ୍ୟା ୟାସ୍ ଆସିଲା, କ୍ଷୟକ୍ଷତି ହେଲା ସାରା ଓଡ଼ିଶାର ବିଭିନ୍ନ ଉପକୂଳ ଅଞ୍ଚଳରେ, ସେତେବେଳେ ମଧ୍ୟ ନବୀନ ବାବୁ କହିଲେ ଯେ କେନ୍ଦ୍ର ସରକାରଙ୍କ ଉପରେ ବର୍ତ୍ତମାନ ଚାପ ପକାଇବାର ଆବଶ୍ୟକତା ନାହିଁ, ଦାବି କରିବାର ଆବଶ୍ୟକତା ନାହିଁ, ରାଜ୍ୟ ସରକାରଙ୍କ ପାଖରେ ସମ୍ବଳ ଅଛି, ରାଜ୍ୟ ସରକାର କ୍ଷୟକ୍ଷତି ଭରଣା କରିପାରିବେ। ଏହାପରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ଅର୍ଥାତ୍ ମୋଦି ସରକାର ଓଡ଼ିଶାକୁ, ପଶ୍ଚିମବଙ୍ଗକୁ ଏବଂ ଛତିଶଗଡ଼କୁ 500 କୋଟି ଟଙ୍କା ଲେଖାଏ ଆର୍ଥିକ ସହାୟତା ଘୋଷଣା କଲେ। ଦର୍ଶକ ବନ୍ଧୁ, ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଘରୁ ଆଣିକି ଦଉନାହାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି ତାଙ୍କ ଦଳୀୟ ଫଣ୍ଡରୁ ଦଉନାହାନ୍ତି। ଇଏ ଦେଶର ଅର୍ଥ, ଦେଶବାସୀଙ୍କ ଅର୍ଥ, ରାଜ୍ୟବାସୀଙ୍କ ଟିକସର ଅର୍ଥ ଇଏ ରାଜ୍ୟବାସୀଙ୍କ କାର୍ଯ୍ୟରେ ଲାଗୁଛି। କିନ୍ତୁ ମାନସିକତାର ଅଭାବ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମାଣିତ କରିଦେଲେ ଯେ ମୋଦି ସରକାରଙ୍କର ମାନସିକତାର ଅଭାବ ଅଛି। ଯେଉଁ ସରକାରର ମାନସିକତା ନାହିଁ ଦେଶବାସୀଙ୍କର ଜୀବନ ରକ୍ଷା କରିବା, ଯେଉଁ ସରକାରର ମାନସିକତା ନାହିଁ ଦେଶବାସୀଙ୍କୁ ସୁରକ୍ଷିତ ରଖିବା, ସେ ସରକାରକୁ କ'ଣ ମଗାଯିବ? ଏକଥା ଆଜି ନବୀନ ପଟ୍ଟନାୟକ ପରୋକ୍ଷରେ ସୂଚନା ଦେଲେ ଯେ ମୋଦି ସରକାରଙ୍କୁ ମାଗିଲେ କ'ଣ ହବ? ଆମେ ତ ମାଗି ମାଗି ଥକି ଗଲୁ, ଭ୍ୟାକ୍ସିନ ଦିଆଯାଉ,
ଦେଲେ ନାହିଁ।
ଦର୍ଶକ ବନ୍ଧୁ, ଭ୍ୟାକ୍ସିନ ଦେଲେ ନାହିଁ। କ'ଣ କହିଲେ ଯେ ରାଜ୍ୟ ସରକାର ମାନେ ନିଜ ଅର୍ଥରୁ ଭ୍ୟାକ୍ସିନ କିଣିକି ରାଜ୍ୟବାସୀଙ୍କୁ ଦେବେ। ଦର୍ଶକ ବନ୍ଧୁ, ଏକ ସମ୍ବେଦନଶୀଳ ସରକାର ଯିଏ କେନ୍ଦ୍ରରେ ଲଗାତାର 7 ବର୍ଷ ଧରିକି ଅଛନ୍ତି, ଯିଏ 56 ଇଞ୍ଚର ଛାତି କଥା କୁହନ୍ତି, ଯିଏ ରାଷ୍ଟ୍ରର ସୁରକ୍ଷା ପାଇଁ ପ୍ରତିଦିନ ଯାହାଙ୍କର ହୃଦୟ କାନ୍ଦେ, ସେ ରାଷ୍ଟ୍ରବାସୀଙ୍କ ଜୀବନକୁ ବାଜିରେ ଲଗେଇ ରାଜ୍ୟ ସରକାରଙ୍କୁ କହିବ ଯେ ତମେମାନେ ଭ୍ୟାକ୍ସିନ କିଣ ଏବଂ ତୁମ ରାଜ୍ୟର ରାଜ୍ୟବାସୀଙ୍କୁ ତମେ ଭ୍ୟାକ୍ସିନ ଦିଅ। ଯେଉଁ କଥା ଅରବିନ୍ଦ କେଜରିୱାଲ କହିଛନ୍ତି, ଯଦି ଆସନ୍ତାକାଲି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହବ ତାହେଲେ ଟ୍ୟାଙ୍କର ଆମେ କିଣିବୁ କି? ରାଜ୍ୟ ସରକାର ମାନେ ଟ୍ୟାଙ୍କର, ଗୁଳି ବାରୁଦ ଏସବୁ ରାଜ୍ୟ ସରକାର କିଣିବେ କି? ଠିକ ସେଇଭଳି ଢଙ୍ଗରେ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଅତି ଚାଲାକର ସହିତ କହିଲେ ଯେ ଆର୍ଥିକ ଅନୁଦାନ ମାଗିବାର ଆବଶ୍ୟକତା ନାହିଁ, ଆମେ ତ ମାଗିଥିଲୁ ଭ୍ୟାକ୍ସିନ, ଆପଣ ଦେଇପାରିଲେନି, ଆମେ ଆମ ନିଜ ଅର୍ଥରୁ ରାଜ୍ୟର ବଜେଟରୁ ଆମେ ଭ୍ୟାକ୍ସିନ କିଣିକି ଆମ ରାଜ୍ୟବାସୀଙ୍କୁ ଦଉଛୁ, ଆପଣଙ୍କର ଆବଶ୍ୟକତା କ'ଣ ଅଛି? ଦର୍ଶକ ବନ୍ଧୁ, 25 ବର୍ଷର ରାଜନୀତିର ଅଭିଜ୍ଞତା, ନବୀନ ପଟ୍ଟନାୟକଙ୍କର ଯେଉଁ ମାଷ୍ଟର ଷ୍ଟ୍ରୋକ୍, ଏହା ପୂର୍ବରୁ ଅନେକ ଷ୍ଟ୍ରୋକ୍ ମୋଦି ସରକାରଙ୍କୁ ଦେଇଛନ୍ତି। ପ୍ରଥମେ କହିଲେ ସାମ୍ବାଦିକଙ୍କୁ ଆମେ କୋଭିଡ ଯୋଦ୍ଧା ଘୋଷଣା କଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ଲକ୍ଷ ଟଙ୍କା ଯିଏ ମୃତ ବରଣ କରିବ କରୋନାରେ ତାକୁ 15 ଲକ୍ଷ ଟଙ୍କା ତା ପରିବାରକୁ ସହାୟତା ଯୋଗାଇ ଦିଆଯିବ। ତାପରେ ପରେ ଅନ୍ୟ ରାଜ୍ୟଗୁଡ଼ିକ ଏହାକୁ ଇମ୍ପ୍ଲିମେଣ୍ଟ କଲେ।
ନବୀନ ବାବୁ କହିଲେ ଆମେ ବିଦେଶରେ ଟେଣ୍ଡର ପକେଇବା, ଟେଣ୍ଡର ପକେଇକି ବିଦେଶରୁ ଭ୍ୟାକ୍ସିନ ଆଣିବା, ତାପରେ ଅନ୍ୟ ରାଜ୍ୟ ମଧ୍ୟ ଏ କଥା ସ୍ପଷ୍ଟ କଲେ। ଆଜି ଯେତେବେଳେ ଦର୍ଶକ ବନ୍ଧୁ ମୋଦି ସରକାରଙ୍କୁ ଉପରେ କୌଣସି ଚାପ ପକେଇଲେ ନାହିଁ, ୟା ପଛର ଯୋଉ ଅର୍ଥଟି ହଉଛି, ରାଜନୀତିଟି ହଉଛି ଏକଦମ ସ୍ପଷ୍ଟ ଯେ ମୋଦି ସରକାରଙ୍କ ଉପରେ ନିର୍ଭର କଲେ ରାଜ୍ୟବାସୀଙ୍କର ଦୁଃଖ ଦୂର ହେବ ନାହିଁ। ଏବେ ନିଜ କଥା ନିଜେ ବୁଝିବାକୁ ପଡ଼ିବ। ଯେଉଁଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ ଆଜି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକେଇଲେ ନାହିଁ, ଦାବି କଲେ ନାହିଁ, ଦରକାର ନାହିଁ, ଆପଣ ନଦେଲେ ମଧ୍ୟ ଆମେ ଉପକୂଳ ଓଡ଼ିଶାର ଭରଣା ପୋଷଣ, କ୍ଷୟକ୍ଷତିର ଭରଣା ପୋଷଣ କରିବାର ତାକତ ଓଡ଼ିଶା ସରକାରଙ୍କର ଅଛି। ଏ କଥା ଆଜି ନବୀନ ବାବୁ ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ ପ୍ରମାଣିତ କରିଦେଲେ। जो ଭାରତୀୟ ଜନତା ପାର୍ଟିର ନେତାମାନେ ଭାବୁଥିଲେ ନବୀନ ବାବୁ ମାଗିବେ 15,000 କୋଟି, ଆମେ ଦେବୁ 500 କୋଟି, ନବୀନ ବାବୁ ମାଗିବେ 1000 କୋଟି, ଆମେ ଦେବୁ 400 କୋଟି, ଏ ସବୁ ବିତର୍କରେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ନବୀନ ପଟ୍ଟନାୟକ। ଦରକାର ନାହିଁ କେନ୍ଦ୍ରର ସହାୟତା, ରାଜ୍ୟ ତା କଥା ବୁଝିବ। ଅର୍ଥାତ୍ କଣ ଦର୍ଶକ ବନ୍ଧୁ ବାର୍ତ୍ତା ଦେଲେ ନବୀନ ପଟ୍ଟନାୟକ? ଏଇ ବାର୍ତ୍ତା ଦେଲେ ଯେ କେନ୍ଦ୍ର କାମକୁ ନୁହଁ, କେନ୍ଦ୍ର ଉପରେ ଭରସା କଲେ ରାଜ୍ୟବାସୀଙ୍କର ଜୀବନ ଚାଲିଯିବ, ରାଜ୍ୟବାସୀଙ୍କର କ୍ଷୟକ୍ଷତି ଆହୁରି ବଢିଯିବ। ଏଇ ବାର୍ତ୍ତା ଦେବାକୁ ଚାହିଁଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦର୍ଶକ ବନ୍ଧୁ, ଯେଉଁଥିରେ ଦର୍ଶକ ବନ୍ଧୁ ଆଜି ଭାରତୀୟ ଜନତା ପାର୍ଟିର ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି।
ଦର୍ଶକ, ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକି ରହିଛି ଯେ ଅପମାନର ଜବାବ ମହା ଅପମାନ। ଦର୍ଶକ ବନ୍ଧୁ, ଆଜି ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶାରେ ବାତ୍ୟା ୟାସ୍ ସମ୍ପର୍କିତ ସମୀକ୍ଷା କଲେ, ଠିକ୍ ସେଇଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗର ୟାସ୍ କ୍ଷତିକୁ ନେଇକି ସମୀକ୍ଷା କରିବାର କାର୍ଯ୍ୟକ୍ରମ ମଧ୍ୟ ଥିଲା ଏବଂ ପ୍ରଧାନମନ୍ତ୍ରୀ ସମୀକ୍ଷା ବି କଲେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସମୀକ୍ଷା କରିବାକୁ ଯାଇ ଯେଉଁଭଳି ଭାବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଅଧଘଣ୍ଟାରୁ ଅଧିକ ସମୟ ଧରିକି ଅପେକ୍ଷା କରିକି ବସିଲେ ଏବଂ ଅଧଘଣ୍ଟା ପରେ ଯାଇକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିଲେ ଏବଂ 15 ମିନିଟ୍ ଭିତରେ ନିଜର ରିପୋର୍ଟ ଧରାଇଦେଲେ, ଚାଲିଗଲେ। କହିଲେ ଯେ ଆଗକୁ ଆହୁରି ମୋର ଅନେକ ବୈଠକ ଅଛି, କିଭଳି ଭାବେ କ୍ଷତିଗ୍ରସ୍ତ ଅଞ୍ଚଳରେ କିଭଳି ଭାବେ ପୁନରୁଦ୍ଧାର କରାଯାଇପାରିବ ସେ ଅଞ୍ଚଳକୁ ଗଲେ ଏବଂ ବୈଠକ ମଧ୍ୟ କଲେ। ଦର୍ଶକ, ଏହି ପ୍ରସଙ୍ଗକୁ ନେଇକି ଆଜି ଘମାଘୋଟ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ଅନେକ ଜାତୀୟ ଗଣମାଧ୍ୟମରେ ଏକଥା ମଧ୍ୟ କୁହାହେଉଛି, ହେଉଛି ଦିଦିଙ୍କ ଅହଙ୍କାର। ଆଉ କିଛି ଜଣ କହୁଛନ୍ତି ଇଏ ତ ପ୍ରୋଟୋକଲ ବାହାରେ, ଏବଂ ଆଉ କିଛି ସମୀକ୍ଷକ ଏକଥାକୁ ମଧ୍ୟ ଅନୁମାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଯେ ଯେଉଁଭଳି ଭାବେ ପଶ୍ଚିମବଙ୍ଗର ନିର୍ବାଚନ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଆଉ ଏକ ରାଜ୍ୟର ମହିଳା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକ୍ଷେପ କରୁଥିଲେ, ଦିଦି ଓ ଦିଦି, ଏହାର ଆଜି ପ୍ରତିଶୋଧ ନେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶାରେ ତ ଆପଣ ଦେଖିଲେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ବିମାନ ବନ୍ଦରରେ ପହଞ୍ଚିଲେ, ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ସମସ୍ତେ ସ୍ୱାଗତ କଲେ, ପାଛୋଟି ନେଲେ। କିନ୍ତୁ ଏଇ କଥା ପଶ୍ଚିମବଙ୍ଗରେ କାହିଁକି ହେଲା ନାହିଁ? ମମତା ବାନାର୍ଜୀ ତ ଅଧଘଣ୍ଟା ବିଳମ୍ବରେ ପହଞ୍ଚିଲେ, କିନ୍ତୁ ସ୍ୱାଗତ ବି କଲେନି, ବିଦାୟ ବି ଦେଲେନି। ଜଣେ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ବ୍ୟବହାର କାହିଁକି? ଦର୍ଶକ ବନ୍ଧୁ, ସାରା ଦେଶ ଏକଥାକୁ ଦେଖିଛି ଯେ ନିର୍ବାଚନୀ ଶୋଭାଯାତ୍ରାରେ କିଭଳି ଭାବେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଥିଲା, ଯାହାକୁ ନେଇକି ମମତା ବାନାର୍ଜୀ ବାରମ୍ବାର କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଏକ ସଂଘୀୟ ବ୍ୟବସ୍ଥାରେ କିଭଳି ଭାବେ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାର ପ୍ରତି ଦାୟିତ୍ୱ ରହିବା କଥା ତାହା ରହୁନାହିଁ, ଏକଥାକୁ ନେଇକି ମଧ୍ୟ ବାରମ୍ବାର ମମତା ବାନାର୍ଜୀ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟୀକରଣ ରଖିଛନ୍ତି। କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ସ୍ୱେଚ୍ଛାଚାରିତା ହେଇଯାଇଛି, ଏହାକୁ ନେଇକି ବାରମ୍ବାର ମମତା ବାନାର୍ଜୀ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଦର୍ଶକ, କଥାରେ ଅଛି ଯେ ପାପ ପୁଣ୍ୟର ସବୁ ହିସାବ କିତାବ ଏଠି, ଯିଏ ଯେମିତି କରିବେ ତାଙ୍କୁ ସେମିତି ଫଳ ମିଳିବ। ଯିଏ ଯୋଉ ଗାତ ଖୋଳିଥିବ ଦର୍ଶକ ବନ୍ଧୁ, ସେ ଗାତରେ ସେ ନିଜେ ହିଁ ପଡ଼ିବ। ଯୋଉ ଢଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ବିଭିନ୍ନ ରାଜ୍ୟ ସରକାର ସହିତ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଇଏ ହେଉଛି ତାର ପରିଣାମ। କ୍ଷମତା ଦଖଲ କରିବା ପାଇଁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ସବୁ ସୀମା ପାର କରିଗଲେ, ଆଜି ମଧ୍ୟ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀକୁ ଖାତିର କଲେ ନାହିଁ। କାରଣ ଯାହା ବି ହଉନା କାହିଁକି, କିନ୍ତୁ ଏକ ସଂଘୀୟ ବ୍ୟବସ୍ଥାରେ ଏକ ଅଶୁଭ ପରମ୍ପରା ଆରମ୍ଭ ହେଉଛି ନା ନାହିଁ? ଦର୍ଶକ ବନ୍ଧୁ, ଭୁଲ କାହାର ଠିକ କାହାର ସେ କଥା ତ ଅନୁଧ୍ୟାନ, ସେ କଥା ତ ବିଚାର କରାଯିବ, ସେ କଥା ତ ଯେଉଁମାନେ ରାଜନୀତିରେ ସାମାନ୍ୟତମ ଆଗ୍ରହ ରଖନ୍ତି ସେମାନେ ଜାଣିପାରୁଥିବେ କୋଉଟେ ଭୁଲ କୋଉଟେ ଠିକ। କିନ୍ତୁ ଆଜିର ଯୋଉ ଘଟଣାବଳୀ କ'ଣ ବାର୍ତ୍ତା ଦେଲା ଯେ 2 ମାସ ତଳେ ମମତା ବାନାର୍ଜୀଙ୍କ ଦେହରେ ଯୋଉ ହେଇଥିବା କ୍ଷତ ବିକ୍ଷତ ଚିହ୍ନ, ଅର୍ଥାତ୍ ମନରେ ଯୋଉ କ୍ଷତ ବିକ୍ଷତ ଚିହ୍ନ ବା ରହିଛି, ଯାହାକୁ ଏବେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହଜରେ ଭୁଲି ପାରୁନାହାନ୍ତି। ଜଣେ ପ୍ରଧାନମନ୍ତ୍ରୀଙ୍କର ସେ ଡାକ, ଦିଦି ଓ ଦିଦିର ଯୋଉ ଆହ୍ୱାନ, ତାକୁ ଏବେ ବି ମମତା ବାନାର୍ଜୀ ଭୁଲି ପାରୁନାହାନ୍ତି। ଖାସ୍ ସେଇଥିପାଇଁ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, ପଶ୍ଚିମବଙ୍ଗର ରାଜ୍ୟପାଳ ହୁଅନ୍ତୁ ନା କାହିଁକି, ଯିଏ ବି ସମୀକ୍ଷା ବୈଠକରେ ଥାଆନ୍ତୁ ନା କାହିଁକି, ମମତା ବାନାର୍ଜୀ ଆଜି ଯେସାକୁ ତେସା ଢଙ୍ଗରେ ତାଙ୍କର ଜବାବ ଦେଇଛନ୍ତି। ଖାସ୍ ସେଇଥିପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଆମେ ପଚାରୁଛୁ, ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରସଙ୍ଗ ରଖିଛୁ, ଇଏ ଅପମାନର ଜବାବ ହେଉଛି ମହା ଅପମାନ, ମହା ଅପମାନ। ଆଜି ଏ କଥା ସ୍ପଷ୍ଟ ବାର୍ତ୍ତା ଦେଉଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ ଡାକିବେ, ମୁଖ୍ୟମନ୍ତ୍ରୀ ଆଗୁଆ କ'ଣ ଆସିବେ? 30 ମିନିଟ୍ ପରେ ଆସୁଛନ୍ତି, 15 ମିନିଟ୍ରେ ବ୍ରିଫିଂ କରିକି ଚାଲି ଯାଉଛନ୍ତି, ଅନ୍ୟ ବୈଠକ ଅଛି, ପ୍ରଧାନମନ୍ତ୍ରୀ ବସିଛନ୍ତି। ଇଏ କୋଉଭଳି ପରମ୍ପରା ସୃଷ୍ଟି କରୁଛି? କ'ଣ ବାର୍ତ୍ତା ଦେଉଛି ସୁନୀଲ ବାବୁ? ଇଏ ଅପମାନର ଜବାବ ମହା ଅପମାନ ନୁହଁ ତ? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଆଜି ବଙ୍ଗାଳରେ ଯେଉଁ ରାଜନୀତିକ ଅସ୍ଥିରତା ଦେଖାଦେଇଛି, ପ୍ରଧାନମନ୍ତ୍ରୀ ଅପମାନିତ ହୋଇଛନ୍ତି ବଙ୍ଗାଳର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା। ଏଭଳି ଏକ ଅସୁସ୍ଥ ପରମ୍ପରା କାହିଁକି ସୃଷ୍ଟି ହେଲା? ପ୍ରଧାନମନ୍ତ୍ରୀ ବାତ୍ୟା ୟାସର କ୍ଷୟକ୍ଷତି ଆକଳନ କରିବା ପାଇଁ ପଶ୍ଚିମବଙ୍ଗ ଯାଇଛନ୍ତି, ଆଉ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 30 ମିନିଟ୍ ବିଳମ୍ବରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ଯେ ପ୍ରଧାନମନ୍ତ୍ରୀ ଅପେକ୍ଷା କରିକି 30 ମିନିଟ୍ ସମୟ ରହିଲେ। ଆଜି ଦେଶବାସୀଙ୍କୁ ଏକଥା ଆଘାତ ଦେଇଛି ଦର୍ଶକ ବନ୍ଧୁ, ଯେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ମିନିଟ୍ ସମୟ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିକି ରହିଲେ। ଆଘାତ ଦେଇଛି ଦର୍ଶକ ବନ୍ଧୁ, ଦେଶବାସୀଙ୍କ ଅପେକ୍ଷା ଅଧିକ ଆଘାତ ଦେଇଛି ଦଳ ଭାଇମାନଙ୍କୁ, ଯେଉଁମାନଙ୍କୁ ନେଇ ଦେଶର ପ୍ରଧାନମନ୍ତ୍ରୀ ବହୁତ ସମୟରେ ନିଜର ପ୍ରୋଟୋକଲ ମଧ୍ୟ ଭୁଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ବଙ୍ଗାଳରେ ବାତ୍ୟା ୟାସର କ୍ଷୟକ୍ଷତି ଆକଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଯାଇଛନ୍ତି। ପ୍ରୋଟୋକଲ କହୁଛି ପ୍ରଧାନମନ୍ତ୍ରୀ ବଙ୍ଗାଳର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବେ, କିନ୍ତୁ ଆଲୋଚନା ବୈଠକରେ ତାଙ୍କ ଦଳର ନେତା, ଅପୋଜିସନ ଲିଡର, ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଉପସ୍ଥିତ ରହିବା ପଛର କାରଣ କ'ଣ? ପ୍ରଧାନମନ୍ତ୍ରୀ ତ ରହିଲେ, ରାଜ୍ୟପାଳ ତ ରହିଲେ, ଆମର ପ୍ରଧାନ ବାବୁ ବି ମଧ୍ୟ ରହିଲେ। ଶୁଭେନ୍ଦୁ ଅଧିକାରୀଙ୍କୁ ବୈଠକ ସ୍ଥଳକୁ ଡାକି ବୈଠକରେ ବସେଇ ମମତା ବାନାର୍ଜୀଙ୍କ ସାମ୍ନାରେ ଆଲୋଚନା କରିବାର କ'ଣ ଅଭିପ୍ରାୟ ଥିଲା? କାରଣ ବଙ୍ଗାଳର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ବଙ୍ଗାଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି, ଯେଉଁଭଳି ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆପଣ ଆଲୋଚନା କଲେ, ଆପଣ ଡାକିଲେନି ଲେଖାଶ୍ରୀ ମ୍ୟାଡାମକୁ, ଗୋଲକ ମହାପାତ୍ରଙ୍କୁ ଡାକିଲେନି, କିମ୍ବା ଅନ୍ୟ କୌଣସି ଯଦି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି କିମ୍ବା ଆଉ କୋଉ ଦଳ ଭାଇ ଅଛନ୍ତି ତାଙ୍କୁ ମଧ୍ୟ ଡାକିକି ବସେଇ ପାରିଥାନ୍ତେ ଆଲୋଚନାରେ। ତାହେଲେ ଆପଣ ସେଇଭଳି ସମାନ ଭାବେ ବଙ୍ଗାଳରେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି କଲେ? ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେନ୍ଦୁ ଅଧିକାରୀ ଅପୋଜିସନ ଲିଡର, ବିରୋଧୀ ଦଳ ନେତାଙ୍କୁ ଡାକି ବସେଇବାର କଣ ପଛର କାରଣ ଥିଲା? ଇଏ ହେଉଛି ନମ୍ବର 1 ଦର୍ଶକ ବନ୍ଧୁ। ନମ୍ବର 2 ଦର୍ଶକ ବନ୍ଧୁ, ଦେଶର ଜଣେ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଦଳର ପତିଆରା ଜାହିର କରିବା ପାଇଁ, ବଙ୍ଗାଳକୁ ଦଖଲ କରିବା ପାଇଁ ଆପଣ ମମତା ବାନାର୍ଜୀଙ୍କୁ ଓ ଦିଦି ଓ ଦିଦି କହି କଟାକ୍ଷ କରିବେ? ପ୍ରଥମ ତ ଜାଣିବାର ଆବଶ୍ୟକତା ଥିଲା ମମତା ବାନାର୍ଜୀ ହେଉଛନ୍ତି ଜଣେ ମହିଳା, ମହିଳାଙ୍କୁ କିଭଳି ଭାବେ ସମ୍ମାନ ଦିଆଯାଏ। ଯଦି ଦେଶର ପ୍ରଧାନମନ୍ତ୍ରୀ, ପୁଣି ଷ୍ଟାଣ୍ଡିଂ ଚିଫ ମିନିଷ୍ଟର, ବଙ୍ଗାଳର ମୁଖ୍ୟମନ୍ତ୍ରୀ, ଏକଥା ଯଦି ପ୍ରଧାନମନ୍ତ୍ରୀ ଭୁଲିଗଲେ, ଆଜି ଯଦି ଯେତେବେଳେ ମମତା ବାନାର୍ଜୀ କୌଣସି କାରଣବଶତଃ, ମୁଁ ଜାଣିନି କୌଣସି କ'ଣ କୋଉଥିପାଇଁ ମମତା ବାନାର୍ଜୀ 30 ମିନିଟ୍ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରେଇଲେ, କିନ୍ତୁ ସେ ଯାହା ବି ହଉ, କିନ୍ତୁ ଅନେକ ବିଶେଷଜ୍ଞ ଏକଥା ଆଲୋଚନା କରୁଛନ୍ତି, ଯୋଉ ଅପମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମମତା ବାନାର୍ଜୀଙ୍କୁ ଦେବା ପାଇଁ ଏକ ସୁଚିନ୍ତିତ ବ୍ୟବସ୍ଥିତ ଭାବେ ବ୍ୟବସ୍ଥା କରିଥିଲେ, ସେଥିରେ ସେ ଫଳପ୍ରଦ ହେଲେ ନାହିଁ।
Standing Chief Minister Sunil ବାବୁ।
ନମ୍ବର 3 ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଜଣେ ମହିଳା ନେତ୍ରୀଙ୍କ ପ୍ରତି ଦେଶର ସର୍ବୋଚ୍ଚ ପ୍ରଧାନମନ୍ତ୍ରୀ କିଭଳି ଭାବେ ତାଙ୍କର ଆଚରଣ ଉଚ୍ଚାରଣରେ ପ୍ରଦର୍ଶନ କରିବାର ଆବଶ୍ୟକତା ଥିଲା, ସେ କଥା ଯେହେତୁ ସେ ଦେଖେଇ ନଥିଲେ, ଦିଦିଙ୍କୁ ବିଭିନ୍ନ ଭାଷାରେ କଟାକ୍ଷ କରିଥିଲେ, ତାର ପ୍ରତିଶୋଧ ଆଜି ମମତା ବାନାର୍ଜୀ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ। ଓଡ଼ିଶା ଅପେକ୍ଷା ବଙ୍ଗାଳରେ ମମତା ବାନାର୍ଜୀ କହୁଛନ୍ତି ଅଧିକ କ୍ଷୟକ୍ଷତି ହେଇଛି। ଓଡ଼ିଶାକୁ 500 କୋଟି, ବଙ୍ଗାଳକୁ 500 କୋଟି, ଛତିଶଗଡ଼କୁ 500 କୋଟି ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଏ ସମୀକ୍ଷା ବୈଠକ କରୁଛନ୍ତି, ଏଥିରେ ଦଳ ଭାଇଙ୍କୁ ବସେଇବାର କ'ଣ ଆବଶ୍ୟକତା ଥିଲା? ଏ ପ୍ରୋଟୋକଲ କହୁଛି ଦଳ ଭାଇ ବସିବାର। ଯେତେ ଆପଣ ବଙ୍ଗାଳର ମୁଖ୍ୟମନ୍ତ୍ରୀ ହେବେ, ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ହେବେ, ଆପଣ ବଙ୍ଗାଳରେ ରାଜନୀତି କରିବେ, ଦେଶରେ ରାଜନୀତି କରିବେ, ତାହେଲେ ଅପମାନ ନିଶ୍ଚିନ୍ତ ଭାବେ ସହିବେ। 30 ମିନିଟ୍ ଆପଣଙ୍କ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିବ। ଇଏ ଅପମାନ ନୁହେଁ ଦର୍ଶକ ବନ୍ଧୁ, ଇଏ କେବଳ ଜବାବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ସୋସିଆଲ ମିଡ଼ିଆରେ ବା କଥା ପ୍ରସଙ୍ଗରେ ବି ଅନେକ ଜଣ ବର୍ତ୍ତମାନ ଏ କଥାକୁ ଟ୍ରଲ୍ କରୁଛନ୍ତି। ଟିକଟକ୍ ହଉ କିମ୍ବା ଯେତେ ସବୁ ପ୍ଲାଟଫର୍ମ ଅଛି, କଥା ଛଳରେ ବା କଟାକ୍ଷ କରିବାକୁ ଯାଇ ଅନେକ କଥା କୁହାଯାଏ। ସେ ଭିତରୁ ଗୋଟିଏ କଥା ହେଉଛି, ସେଇ ଢାଞ୍ଚାରେ ଯଦି କୁହାଯାଏ ଯେ ତମ ପାଇଁ ପ୍ରୋଟୋକଲ ପ୍ରୋଟୋକଲ, ଆଉ ଆମ ପାଇଁ ପ୍ରୋଟୋକଲ କ'ଣ ଫୋଟୋକଲ? ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଯଦି ପ୍ରୋଟୋକଲ ଦେଖାଯାଏ, ତାହେଲେ ଦେଶର ପ୍ରଧାନମନ୍ତ୍ରୀ ଯେକୌଣସି ସମୟରେ ଆସିକି ଯେକୌଣସି ରାଜ୍ୟରେ ସମୀକ୍ଷା କରିପାରିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ପ୍ରୋଟୋକଲ ରହିଛି। ପ୍ରଧାନମନ୍ତ୍ରୀ ଡାକିଲେ ମୁଖ୍ୟମନ୍ତ୍ରୀ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ, ଦ୍ୱିଧା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ୟାଟି ହେଉଛି ସେଇଠି ଯେତେବେଳେ ଗୋଟିଏ ସରକାର ଦଳ ଭିତ୍ତିକ ହେଇଯାଏ, ଦଳ କୈନ୍ଦ୍ରିକ ହେଇଯାଏ। ଦର୍ଶକ ବନ୍ଧୁ, ଓଡ଼ିଶାରେ ତ ପ୍ରଧାନମନ୍ତ୍ରୀ ଆସିଲେ, ରାଜ୍ୟପାଳ ସ୍ୱାଗତ କଲେ, ମୁଖ୍ୟମନ୍ତ୍ରୀ ସ୍ୱାଗତ କଲେ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଲେ, ରାଜ୍ୟ ସରକାରଙ୍କ ଅଫିସର ମାନେ ଉପସ୍ଥିତ ରହିଲେ। ରାଜ୍ୟରେ ବିରୋଧୀ ଦଳ ନେତା କ'ଣ ନାହାନ୍ତି କି? ଅଛନ୍ତି। ବିରୋଧୀ ଦଳର ଅନେକ ସଦସ୍ୟ ଅଛନ୍ତି। କାହାରିକୁ ଆପଣ ସମୀକ୍ଷା ବୈଠକରେ ଦେଖିଲେ କି ନାହିଁ? କାରଣ ପ୍ରୋଟୋକଲ ରହିଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଛନ୍ତି, କାହାକୁ କାହାକୁ ନେଇକି ବୈଠକ କରିବେ, ଏହାକୁ ନେଇକି ଆଗୁଆ ସବୁକିଛି ନିଷ୍ପତ୍ତି ନିଆଯାଇଛି। କିଏ କିଏ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, କେତେ ସମୟ ଧରିକି ଆଲୋଚନା କରିବେ, କାରଣ ସେ ହେଉଛି ଦେଶର ପ୍ରଧାନମନ୍ତ୍ରୀ, ତାଙ୍କର ଗୁରୁତ୍ୱ ଅଧିକ ରହିଛି। ଦେଶର ପ୍ରଧାନମନ୍ତ୍ରୀକୁ କୌଣସି ଅଳ୍ପ ବି ଯେଉଁଭଳିଆ ଅସମ୍ମାନ ନ ହୁଏ, ସେଥିପାଇଁ ରାଜ୍ୟ ସରକାରମାନେ ମଧ୍ୟ ଧ୍ୟାନ ଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶା ପାଇଁ ଗୋଟେ ପ୍ରୋଟୋକଲ ହେଲା, ଓଡ଼ିଶାରେ ବିରୋଧୀ ଦଳ ନେତା କିମ୍ବା ବିରୋଧୀ ଦଳର କୌଣସି ସଦସ୍ୟ ସାମିଲ ହେଲେ ନାହିଁ, ବୈଠକରେ ବସିଲେ ନାହିଁ। ଅନେକ ତ ରାଜନୈତିକ ଦଳ ଅଛନ୍ତି, ଅନେକ ବିଧାୟକ ଅଛନ୍ତି, ଅନେକ ଏମପି ଅଛନ୍ତି, କିଏ ବସିଲେ କି ନାହିଁ? କିନ୍ତୁ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସାଥିରେ କେନ୍ଦ୍ରମନ୍ତ୍ରୀ ତ ବସିଲେ, କିଛି ଦୁଃଖ ନାହିଁ, କିନ୍ତୁ ବିରୋଧୀ ଦଳ ନେତା ସେଠି କରୁଥିଲେ କ'ଣ? ଯିଏକି ଶୁଭେନ୍ଦୁ ଅଧିକାରୀ, ମମତା ବାନାର୍ଜୀଙ୍କ ଯିଏକି ପ୍ରତିଯୋଗୀ, ସିଏ ସେଠି କରୁଥିଲେ କ'ଣ? ମମତା ବାନାର୍ଜୀ ଆଜି ସେ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ସେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଅପୋଜିସନ ଲିଡର ଯାହାକୁ କୁହାଯାଉଛି ଶୁଭେନ୍ଦୁ ଅଧିକାରୀ ମଧ୍ୟ ବୈଠକରେ ସାମିଲ ହେଇଛନ୍ତି, ଏ ଖବର ଯେତେବେଳେ ଗଣମାଧ୍ୟମରେ ଚାଲିଲା, ଠିକ ସେତିକି ବେଳେ ମମତା ବାନାର୍ଜୀ କିଛି ବୁଝିପାରିଲେ ନାହିଁ। ଖାସ୍ ସେଇଥିପାଇଁ ମମତା ବାନାର୍ଜୀ ନିଜ କ୍ରୋଧକୁ ସମ୍ଭାଳି ନପାରି ସେ ବୈଠକକୁ ଗଲେ। ମାତ୍ର 15 ମିନିଟରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସବୁକିଛି ସ୍ଥିତି ରଖିଦେଇ ଚାଲି ଆସିଲେ, ଆଉ ଏକ ବୈଠକ କଲେ, ପୁନରୁଦ୍ଧାର କାମରେ ଲାଗି ପଡ଼ିଲେ। ତାହେଲେ ଦର୍ଶକ ବନ୍ଧୁ, ଭୁଲ କୋଉଠି ରହିଲା? ଯେହେତୁ ଭାରତୀୟ ଜନତା ପାର୍ଟିର ଦଳ ସରକାର ଅଛି, ଅନେକ ପ୍ରୋଟୋକଲ କଥା, ଅନେକ ନୀତି ନିୟମ କଥା କହିପାରନ୍ତି। ମମତା ବାନାର୍ଜୀଙ୍କ ଇଏ ବହୁତ ବଡ଼ ଅହଙ୍କାର, ଏ କଥାକୁ ବି କହିପାରନ୍ତି। କିନ୍ତୁ ଯାହା ବାସ୍ତବିକ କଥା, ଯଦି ଗୋଟିଏ ରାଜନୈତିକ ଦଳ ଆଉ ଏକ ରାଜନୈତିକ ଦଳକୁ ସମ୍ମାନ ଦେବ ନାହିଁ, ଯଦି ଜଣେ ନେତା ଆଉ ଜଣେ ନେତ୍ରୀଙ୍କୁ ସମ୍ମାନ ଦେବେ ନାହିଁ, ତାହେଲେ ଦର୍ଶକ ବନ୍ଧୁ, ଏଭଳି ବାରମ୍ବାର ଘଟିବ। ସଂଘୀୟ ବ୍ୟବସ୍ଥାରେ ଏଭଳି ବାରମ୍ବାର କଳଙ୍କ ଲାଗିବ, କେହି କିଛି କରିପାରିବେ ନାହିଁ। ଯେମିତିକି ବର୍ତ୍ତମାନ ପରିସ୍ଥିତି ଘଟୁଛି। ଏ ପରମ୍ପରା ଶୁଭଙ୍କର ନୁହଁ। ଆସନ୍ତା ଦିନରେ ଇଏ ଏକ ମହା ବିପତ୍ତି ଛିଡ଼ା କରିବ। ରାଜ୍ୟ କେନ୍ଦ୍ର ଭିତରେ ଯୋଉ ଥିବା ସୁସମ୍ପର୍କରେ ଇଏ ଆସ୍ତେ ଆସ୍ତେ ଧୀରେ ଧୀରେ ଫାଙ୍କ ଫାଟ ସୃଷ୍ଟି ହେଉଛି, ଯାହାଫଳରେ କି ସାରା ଦେଶବାସୀ ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ବହୁ କ୍ଷତି ସହିବେ। ଆଶା କରୁଛି ସେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ତୃଣମୂଳ କଂଗ୍ରେସ ହଉ କିମ୍ବା କଂଗ୍ରେସ ହଉ କିମ୍ବା ଆମ ଆଦମୀ ପାର୍ଟି ହଉ କିମ୍ବା ବିଜୁ ଜନତା ଦଳ ହଉ, ଦେଶର ସଂଘୀୟ ବ୍ୟବସ୍ଥା ପ୍ରତି ଯେମିତି ସମସ୍ତଙ୍କର ନୈତିକତା, ସମ୍ବେଦନତା, ସୌଜନ୍ୟତା ରହିବାର ଆବଶ୍ୟକତା, ସେତିକି ଯଦି ନ ରହିବ, ତାହେଲେ ଆସନ୍ତା ଦିନରେ ଆମ ଗଣତନ୍ତ୍ର ଭୁଷୁଡ଼ି ଯିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳର ସ୍ଥାନୀୟ ବିଧାୟକଙ୍କୁ ଆପଣ ନିର୍ବାଚିତ କରିବା ପରେ, ନିର୍ବାଚିତ ହେବା ପରେ ଯଦି ସ୍ଥାନୀୟ ବିଧାୟକ ଅଞ୍ଚଳରେ ସ୍ପଷ୍ଟ ଭାବେ କହିବେ ଯେ ଏଥର ମୁଁ ବିରୋଧୀ ନେତାମାନଙ୍କୁ ଦେଖିନେବି, ଜେଲ ହାଜତ ଭିତରେ ଭର୍ତ୍ତି କରିଦେବି, ତାଙ୍କୁ କଟାକ୍ଷ କରାଯିବ, ତାହେଲେ ଦର୍ଶକ ବନ୍ଧୁ, ବିରୋଧୀମାନେ ସମ୍ଭାଳିବେ?
ଏ କଥା କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଏକ ସୁସ୍ଥ ଗଣତନ୍ତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଦାୟିତ୍ୱକୁ ଯେତିକି ଦେଖୁଛନ୍ତି, ତାଠୁ ଅଧିକ ଗୁରୁତ୍ୱ ଦଉଛନ୍ତି ଦଳ ଭାଇ ଏବଂ ଦଳକୁ। ଆମେ ପୂର୍ବରୁ ଅନେକ ବାର କହିଛୁ, ମାଟି ଆଗେ ନା ପାର୍ଟି ଆଗେ? ପ୍ରଧାନମନ୍ତ୍ରୀଙ୍କ ପାଇଁ ସବୁଠୁ ବଡ଼ କୋଉଟା, ମାଟି ନା ପାର୍ଟି? ଦର୍ଶକ ବନ୍ଧୁ, ଯଦି ମାଟି ହେଇଥାନ୍ତା ତାହେଲେ ଆଜି ଦେଶରେ କରୋନାର ଦ୍ୱିତୀୟ ଲହର ଯୋଗୁଁ 3,20,000 ଲୋକଙ୍କର ଜୀବନ ଚାଲି ଯାଇନଥାନ୍ତା।
ଲଜ୍ଜା।
ଯେହେତୁ ପାର୍ଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଗୁରୁତ୍ୱ ଦଉଛନ୍ତି, ଯେଉଁଥିପାଇଁ ବଙ୍ଗାଳ ନିର୍ବାଚନ ସଭାରେ 18 18ଟି ସଭା କଲେ, ବଙ୍ଗାଳ, କେରଳ, ଆସାମରେ କେବଳ ପାର୍ଟି ପାଇଁ। ଯଦି ସେ ସମୟରେ ମାଟି ପାଇଁ ଭ୍ୟାକ୍ସିନ ଯୋଗାଡ଼ କରିଥାନ୍ତେ, ଭ୍ୟାକ୍ସିନ ଲ୍ୟାବରେ ବସି ଭ୍ୟାକ୍ସିନ ପ୍ରସ୍ତୁତ କରିଥାନ୍ତେ, ତାହେଲେ ଆଜି ଦେଶବାସୀଙ୍କ ଜୀବନ ରକ୍ଷା ହେଇପାରିଥାନ୍ତା। ଦର୍ଶକ ବନ୍ଧୁ, ଯୋଉ ଶୁଭେନ୍ଦୁ ଅଧିକାରୀ ଆଜି ଭାରତୀୟ ଜନତା ପାର୍ଟିର ବଙ୍ଗାଳର ବିରୋଧୀ ଦଳ ନେତା, ସେ ଶୁଭେନ୍ଦୁ ଅଧିକାରୀ 2014 ମସିହାରେ ନାରଦା ଲାଞ୍ଚ କାରବାରରେ ପ୍ରମୁଖ ଅଭିଯୁକ୍ତ ଥିଲେ, ଯାହାଙ୍କ ବିରୁଦ୍ଧରେ ଅନେକ ଟେଲିଭିଜନରେ ଖବର ମଧ୍ୟ ପ୍ରସାରିତ ହେଇଛି। ସେ ସିଧା ଟଙ୍କା ନେବାର ଭିଜୁଆଲ ମଧ୍ୟ ପ୍ରସାରିତ ହେଇଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ତାଙ୍କୁ ସିବିଆଇ ଡାକିଲା। କାହିଁକି ଡାକିଲାନି? କାରଣ ସେ ଭାରତୀୟ ଜନତା ପାର୍ଟିର ବୋଲି। ମମତା ଦିଦିଙ୍କୁ ହଇରାଣ କରିବା ପାଇଁ, ମମତା ଦିଦିଙ୍କୁ ପରାଜିତ କରିବା ପାଇଁ ଭାରତୀୟ ଜନତା ପାର୍ଟି କ'ଣ ନ କରିଛି? ବଙ୍ଗାଳରେ ଦଙ୍ଗା କରିଛି, ମମତା ଦିଦିଙ୍କ ଗୋଡ଼ ଭାଙ୍ଗିଛି, ଆଉ କ'ଣ କରିଥାନ୍ତା? ବିଭିନ୍ନ ଭାଷାରେ ମମତା ଦିଦିଙ୍କୁ ଅପମାନିତ କରାଯାଇଛି। ଆଜି ଯେତେବେଳେ ମମତା ଦିଦି 30 ମିନିଟ ବିଳମ୍ବ କରିଦେଲେ, କ'ଣ ହେଇଗଲା? ପ୍ରଧାନମନ୍ତ୍ରୀ କ'ଣ 30 ମିନିଟ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିପାରିବେନି? ପ୍ରୋଟୋକଲ ଅଛି ସେମିତି।
ରାସ୍ତା କି ସମସ୍ୟା ଥାଇପାରେ।
ଯଦି ମମତା ଦିଦି ପ୍ରଧାନମନ୍ତ୍ରୀଙ୍କ ବୈଠକକୁ ଆସିନଥାନ୍ତେ, ସମୀକ୍ଷା ବୈଠକକୁ ଆସିନଥାନ୍ତେ, ତାହେଲେ କୁହାଯାଇଥାନ୍ତା ମମତା ଦିଦି ଏକ ଅହଙ୍କାରୀ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଅପେକ୍ଷା କରିଛନ୍ତି, କିନ୍ତୁ ଦିଦି ଆସିଲେନି। ଦିଦି ଆସିଲେ, ସମୀକ୍ଷା ରିପୋର୍ଟ ମଧ୍ୟ ଦେଲେ, ଦାବି ମଧ୍ୟ କଲେ ଏବଂ ଚାଲିଗଲେ। ଗପସପ କରିବାର ସମୟ ନଥିଲା ଦିଦିଙ୍କ ପାଖରେ। ଅଯଥାରେ ସମୟ ନଷ୍ଟ କରି ଦିଦି ଯଦି 15 ମିନିଟ ଭିତରେ ଚାଲିଗଲେ, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ ହେଲା। ଆଉ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ଦିଦି ଓ ଦିଦି, ତାପରେ ସିବିଆଇ ଲଗେଇକି ଦିଦିଙ୍କୁ ହଇରାଣ କରିବା, ଦିଦିଙ୍କ ନେତାଙ୍କୁ ହଇରାଣ କରିବା, ଇଏ ଭଲ ପରମ୍ପରା? ଦର୍ଶକ ବନ୍ଧୁ, ଯଦି ଆମେ ପରମ୍ପରାକୁ ଭାଙ୍ଗିଛେ, ବିଶୃଙ୍ଖଳିତ କରିଛେ, ତାର ଜବାବ ଯଦି ଦର୍ଶକ ବନ୍ଧୁ ବର୍ତ୍ତମାନ ମିଳୁଛି, ଆମକୁ ସହିବାକୁ ପଡ଼ିବ। 30 ମିନିଟ କ'ଣ, ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିବ। କାରଣ ଦିଦି ବଙ୍ଗାଳବାସୀଙ୍କ ଚିନ୍ତାରେ ଅଛନ୍ତି। କାରଣ ଦିଦି ଜାଣିଛନ୍ତି, ସେ ଯାହା ଦାବି କରିବେ ତାହା କେନ୍ଦ୍ର ସରକାର, ମୋଦି ସରକାର ଦେବେ ନାହିଁ। ସେ ଯୋଗାଡ଼ରେ ଅଛନ୍ତି ଯେଭଳି ଭାବେ ବଙ୍ଗାଳବାସୀ କୌଣସି ହଇରାଣର ଶିକାର ହେବେ ନାହିଁ, କୌଣସି ବଙ୍ଗାଳବାସୀଙ୍କର ଜୀବନ ଅକାଳରେ ଝଡ଼ି ପଡ଼ିବ ନାହିଁ। ବଙ୍ଗାଳବାସୀଙ୍କୁ ଅଧିକ ଗୁରୁତ୍ୱ ଦେଲେ ମମତା ଦିଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାପରେ। କ'ଣ ଭୁଲ ହେଲା ଦର୍ଶକ ବନ୍ଧୁ? ଯଦି ପ୍ରଧାନମନ୍ତ୍ରୀଙ୍କୁ ଏହା କିମ୍ବା ଦଳ ଭାଇଙ୍କୁ ଯଦି ଲାଗୁଛି ଯେ ଦିଦି ଅପମାନିତ କଲେ, ତାହେଲେ ମୁଣ୍ଡପାତି ତାକୁ ସହିବାର ଆବଶ୍ୟକତା ରହିଛି। କାରଣ ଆପଣ ଦିଦିଙ୍କୁ ଅନେକ ଥର ଅପମାନିତ କରିଛନ୍ତି। ଅପମାନର ଜବାବ ମହା ଅପମାନରେ ଦେଇଛନ୍ତି ବଙ୍ଗାଳର ମୁଖ୍ୟମନ୍ତ୍ରୀ ମମତା ଦିଦି। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।
ନମସ୍କାର।
सम्माननीय आदरणीय दीदी, आदरणीय दीदी, ओ दीदी, दीदी, ओ दीदी, कितना विश्वास किया था बंगाल के लोगों ने आप पर। आपने बंगाल के लोगों का विश्वास तोड़ दिया। आपने बंगाल के भावुक लोग हैं, इमोशनल लोग हैं, आपने बंगाल के लोगों का दिल तोड़ दिया। दीदी, आपने बंगाल के लोगों का दिल तोड़ दिया। साथियों, पश्चिम बंगाल को दीदी की सरकार की दुर्नीति ने ease of crime, ease of लूट दिया। बीजेपी सरकार ईज ऑफ लिविंग और ईज ऑफ डूइंग बिजनेस का असल परिवर्तन देने वाली है।